କାମାକ୍ଷା ଦେବୀ ମନ୍ଦିର ଆସାମର ଗୌହାଟୀଠାରେ ଅବସ୍ଥିତ। ସେଠାରେ ମା କାମାକ୍ଷା ପୂଜା ପାଉଛନ୍ତି। ସେଠାରେ ମନ୍ତ୍ରତନ୍ତ୍ରର ବହୁତ ବଡ଼ ବ୍ୟବସ୍ଥା ଅଛି। ସେଠାକାର ପୂଜାରୀ ମା କାଳୀଙ୍କୁ ସାଧନ କରନ୍ତି। ମା କାଳୀଙ୍କୁ 8ଟି ଅବତାରରେ ପୂଜା କରାଯାଏ। ସେଥିରୁ ଗୋଟିଏ ଅବତାର ମା କାମାକ୍ଷା। ଲୋକକଥା ପଦିଏ। ଥରେ ମା କାମାକ୍ଷାଙ୍କ ପୂଜକଙ୍କୁ ତାଙ୍କ ଗ୍ରାମରେ ଥିବା 12 ବର୍ଷର ଝିଅଟିକୁ ମୃତ ଅବସ୍ଥାରେ ଆଣି ୟାକୁ ଜୀବନଦାନ ଦେବା ପାଇଁ ଗ୍ରାମର ଲୋକମାନେ କହିଥିଲେ। ପୂଜକ ମହାଶୟ ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କୁ ଆବାହନ କରନ୍ତି, କିନ୍ତୁ ଆଖିରେ ପଟି ବାନ୍ଧି। ସେଦିନ ମାଆଙ୍କୁ ଆବାହନ କଲେ। ସନ୍ଧ୍ୟା ଆଳତି ବେଳେ ମା ସ୍ୱୟଂ ଆବିର୍ଭାବ ହୋଇ ତାଣ୍ଡବ କରନ୍ତି। ଝିଅଟିକୁ ମା ବଞ୍ଚାଇ ଦେଇଥିଲେ। ଏକଥା ସବୁଆଡ଼େ ପ୍ରଚାର ହୋଇଗଲା। ସେଠାକାର ରାଜା ଆସି ପୂଜକଙ୍କୁ କହିଲେ, ମୁଁ ମାଆଙ୍କ ସନ୍ଧ୍ୟା ଆରତୀରେ ଭାଗ ନେବି। ପୂଜକ କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ, ମାଆଙ୍କୁ ଦେଖିବ ନାହିଁ, ଆଖିରେ ପଟି ବାନ୍ଧି ଅନୁଭବ କରିବ ମାଆଙ୍କ ରୁଣୁଝୁଣୁ ଶବ୍ଦକୁ। ରାଜା କିନ୍ତୁ ସେଇ ସନ୍ଧ୍ୟାରେ ପୂଜକ ଯେତେବେଳେ ମାଆଙ୍କୁ ଆବାହନ କଲେ, ରାଜା କବାଟ କଣରେ ଦେଖିନେଲେ। ମା କାଳୀ ନିର୍ବସ୍ତ୍ର ହୋଇ ତାଣ୍ଡବ କରୁଥିଲେ। ମା ରାଗିଯାଇ ପୂଜକଙ୍କୁ ସେଠାରେ ପଥର କରିଦେଇଥିଲେ ଆଉ ରାଜାଙ୍କ ମୃତ୍ୟୁ ହେଲା। ମା କାମାକ୍ଷାଙ୍କ ଅଭିଶାପରୁ।